ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ବସି ବସିକା ଭ୍ଲଗ୍ ବନାଉଛି, କାହିଁକି ନା ଆଜି ପ୍ରବଳ ଲେଟ୍ ହେଇଯାଇଛି। ଆଇଲା ବେଳକୁ ରୁମ୍ରୁ ଯାହା ବି ହେଲେ ଟାଇମ୍ ହେଇଗଲା 10ଟା 15-20 ହେଇଗଲା। ଉଠିଲୁ ଆମେ ଲେଟ୍ରେ, 9:30ରେ ଉଠିଲୁ। ଗାଧୁଆ ପିଧୁଆ କରିକି ବାହାରିକି ଆସିଲା ବେଳକୁ 10ଟା ପରେ ହେଇଗଲା। ଆସିକି ସାଙ୍ଗେ ସାଙ୍ଗେ ପୁରା କାମରେ ଲାଗିଯାଇଛି ପୁରା। ମୁଁ କହିଲି ନା, ଆଉ ଛିଡ଼ା ହେଇକି କଥା କହିହେବନି, ପୁରା ବସିକି କାମ କରୁଥିବି, ଇଆଡ଼େ କହିବି ଆଉ। ତ ହଉ, ଏବେ ମୁଁ ହୋଟେଲରେ ଆସିକି ଅଛି। ଆଜି ତ ବହୁତ ଲେଟ୍ ହେଇଯାଇଛି, ସତ କଥା କହିବାକୁ ଗଲେ। କାଲି ଯାଇଥିଲୁ ରାତିରେ ଜଲ୍ଦି, କିନ୍ତୁ ଆଜି ଆଇଛୁ ଲେଟ୍ରେ। 9ଟାରେ ଆସିବା କଥା ଦୁଇ ଜଣ ମିଶିକି ହେଲା, ଭାଇ ଆଉ ମୁଁ ଆସିଲୁ କିନ୍ତୁ ଲେଟ୍ରେ। ତାପରେ କାଲିର ଘଟଣା କ'ଣ ହେଇଥିଲା ନା, ଦେଖ ମୋ ହାତ ଏଇଠି ଦେଖିଛ ତ, ଏଇଠି ଦେଖ, ଇଏ ତ ପୁରା ତେଲ ପଡ଼ିକି କାଲି ନା ହାତ ମୋର ଜଳିଯାଇଛି ପୁରା। ଦେଖ, ତେଲ ପଡ଼ିଲା, ମୁଁ କହିଲି ତେଲ ପଡ଼ିଲେ ଯେ କିଛି ହେବନି, କିନ୍ତୁ ଏବେ ଦେଖିଲା ବେଳକୁ ମାନେ ପୁରା କଳା ପଡ଼ିଯାଇଛି ପୁରା ଇଏ ହେଇକି ଲାଗିଲା ଏମିତି ଏମିତି। ମୁଁ କହିଲି କାଟୁଛି କ'ଣ, ଅନେଇଲା ବେଳକୁ ମାନେ ଯେଉଁ କାଲିର ଘଟଣାକୁ, କାଲି ଯେଉଁ ତେଲ ପଡ଼ିଥିଲା ଗରମ ତେଲ, ସେଇଥିପାଇଁକା ପୁରା କଳା ପଡ଼ିଯାଇଛି। ତାପରେ ସିଏ ଗଲା ରାତିରେ ସେମିତି ଯେଉଁ ଲାଟ୍ରିନ୍ ଯିବି କ'ଣ, ସେ ଯେଉଁ ଡୋର୍ ଲକ୍ ଦିଆହେଉଛି ସେଇଟା ବାଜିକି ମୋର ଏଇଟା ସେମିତି କଣା ହେଇଗଲା ପୁରା। ଏଇଟା ଛୁଞ୍ଚି ଛୁଞ୍ଚି ମୁନ ଭଳିଆ ଗୋଟେ କଣା ହେଇଯାଇଛି, ସତ କଥା କହିବାକୁ। ତ ହଉ ଫ୍ରେଣ୍ଡସ୍, ସବୁ କାମ ସାରିଦେବା ଟିକେ ଜଲ୍ଦି ଜଲ୍ଦି, ଆଜି ଲେଟ୍ ଅଲରେଡ଼ି ଆସିଛି। ତୁମେ ଦେଖୁନ ହାତ ଦେଖ କେମିତି ପିଆଜ ଏତେ କଳା। ପିଆଜ ଛଡ଼ଉଛି ବସିକି ଆଉ ତ କ'ଣ କରିବା। ତାପରେ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆମେ ଆସୁ ଆସୁକା ଗୋଟେ ଡେଲିଭରି ବୟ ଆସିକି ମୋତେ କହିଲା, ଭାଇ ତୁମର ପାର୍ସଲ୍ ଆଇଛି। ମୁଁ କହିଲି, ତେଲୁଗୁରେ କହିଲା, ମୁଁ ତୁମକୁ ଓଡ଼ିଆରେ କହୁଛି ହେଲା। କହିଲା ପାର୍ସଲ୍, ମୁଁ କହିଲି ନାଇଁ, ମୁଁ ତ କିଛି ଅର୍ଡ଼ର କରିନି। ଭାଇ ସିଆଡ଼େ ଥିଲେ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ଭାଇ ସିଆଡ଼େ ପଳେଇଥିଲେ। ମୁଁ ଆସିକି ଗାଡ଼ି ଓହ୍ଲେଇକି ସଟର୍ ଟେକିଲା ବେଳକୁ ସେ ଆସିଲା। ମୁଁ କହିଲି ନାଇଁ, ମୋର ନୁହେଁ। ଭାଇ ସେଠି ଆସିଲା, କହିଲା ହଁ ହଁ, ଇଏ ମୁଁ ଅର୍ଡ଼ର କରିଥିଲି। ମୁଁ ତମେ କ'ଣଟା ଅର୍ଡ଼ର କରିଥିଲ? କହିଲା ସେ ଯେଉଁ ମାଛିମାନଙ୍କ ପାଇଁ ଗୋଟେ କ'ଣ ଗୋଟେ ଇଏ କରୁନାହାନ୍ତି, ଲାଇଟ୍ ଭଳିଆ ଅଛି, ତୁମକୁ ଦେଖାଉଛି ରହିଥାଅ। ମାଛିମାନଙ୍କ ଭଳିଆ ଗୋଟେ ଇଏଟା ଅଛି, ସେ ମାଛିମାନେ ସେଥିରେ ମରିଯିବେ। ଆଉ ହୋଟେଲରେ ତ ପ୍ରବଳ ମାଛି କହିବାକୁ ଗଲେ ସାଙ୍ଗମାନେ, ସତ କଥା କହିବାକୁ ହେଉଛି ପ୍ରବଳ ମାଛି। ଆଉ କଷ୍ଟମର ଦେଖିବେ ମାନେ ସେ ମାଛି ଖାଇବା ଫାଇବା ଉପରେ ପଡ଼ି ବସିବ, ଇଏ ଲାଗିବ, ଗୋଟେ ଖରାପ ନା ନାହିଁ? ମୁଁ କାହିଁ ନା ହେଲେ ନା କାହିଁକି, ମୁଁ ବି ହେଲେ କେଉଁ ହୋଟେଲରୁ ଖାଇବାକୁ ଗଲେ ଦେଖିବି ମାନେ ମୁଁ ଖାଇବାକୁ ମୋତେ ଇଚ୍ଛା ହେବ କି ନା? ନା, ଯେମିତି ହେଲେ ଖରାପ ଲାଗିବ। ତ ସେଥିପାଇଁକା ଏ କଥା ସବୁ କଷ୍ଟମର ଅବଶ୍ୟ କେହି କିଛି କହିନାହାନ୍ତି। ଏ ତ ଆନ୍ଧ୍ରା, ଆଉ କ'ଣ କହିବ, ମଦୁଆ ଲୋକ ଗୁଡ଼ା ଖାଲି ଆସୁଛନ୍ତି, ଆଉ ଏଠି କ'ଣ କହିବ, ସେମାନେ କିଛି କହିବେନି। ଲାଷ୍ଟ ବେଳକୁ ଖରାପ ଲାଗିଲା, ଆମ ଦୁଇ ଜଣଙ୍କୁ ଭାରି ଖରାପ ଲାଗେ, କ'ଣ ଏତେ ଇଏ ମାଛି ବସୁଛି। ସେ କେତେ ପ୍ରକାର କେତେ କ'ଣ ମେଡ଼ିସିନ ମୁଁ ବନେଇଲି, ସେ କାମ କଲାନି, କାମ କଲାନି ସବୁ ମେଡ଼ିସିନ। ଲାଷ୍ଟ ବେଳକୁ ଏଇଟା ଭାଇ ନେଇକି ଆସିନି, ତମକୁ ଦେଖ ଟିକେ ରହିଥା। ଏଇ ଗୋଟେ ପିଆଜଟା ଖାଲି ଛଡ଼େଇ ଦିଏ, ଏଇ ଗୋଟେ ପିଆଜଟା ଛଡ଼େଇ ଦେଇକି ତମକୁ ଦେଖାଉଛି ହେଲା। କୁହନି ନା, 3-4 କିଲୋ ଭଳିଆ ପିଆଜ ଛଡ଼ା ହେବ, ତାପରେ ଯାଇକି ଯାହା ହଉ ଯାହା କରିବା କଥା କରିବ, ଶଳା ଯେଉଁ କାମ କରିବ। ଦେଖାଉଛି ହେଲା, ଏଇଟା 1000 ଟଙ୍କା ନେଲା ଏଇଟା ହେଲା, ଏଇଠି 1000 ଟଙ୍କା ନେଲା। ଏଇଟା ଲଗେଇକି ରଖିବ, ସୁଇଚ୍ ଦେଇଛି ଏଠି, ପ୍ଲଗ୍ ଦେଇଛି, ଏ ପ୍ଲଗ୍ଟା ମାରିକି ରଖିବ। ରଖିଲା ପରେ ସେ ଲାଇଟ୍ ଗୋଟେ ଜଳିବ, ସେ ଲାଇଟ୍ ଜଳିଲେ ସେ ତାପରେ ମାଛ ମାନେ ସବୁ ମରିଯିବେ। ଆଉ ତା ମାଛି ମଶା ପୋକ ଫୋକ ସବୁ ତା ପାଖକୁ ଟାଣି ହେଇକି ପଳେଇ ଆସିବେ, ମରିଯିବେ। ତା ପାଖରେ ଆଇରନ୍ ମ୍ୟାନ୍ର ଶକ୍ତି ଅଛି ତା ପାଖରେ। ଭାଇ ମୋତେ କହିଲା ତ ସେଇଟା ସୁଇଚ୍ ଅନ୍ କରିଦେଲେ ମାଛି ମଶା ପୋକ ଫୋକ ସବୁ ତକ ତା ପାଖକୁ ଟାଣି ହେଇକି ଆସିକି ମରିଯିବେ। ମୁଁ କହିଲି ହଁ, ଆଇରନ୍ ମ୍ୟାନ୍ର ଶକ୍ତି ଅଛି ବୋଧେ। ତ ହଉ, ଯାଏ ଗୋଟେ କାମ କରା ସାରିଦିଏ। ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲି। ଆଉ କଲରା ଆଳୁ ଭଜା ହେଇଥିଲା, ଆଉ ବାହାରୁ ଯାଇକି ଡାଲି କିଣିକି ନେଇକି ପଳେଇ ଆସିଥିଲୁ। ତା ଖାଇକି ଆସିଲା ବେଳକୁ କ'ଣ କଲି, ଗୋଟେ ଇଣ୍ଟରେଷ୍ଟିଂ କଥା କହି ତୁମକୁ। ଆମର ଯେତକ ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍ ଯେତକ ବିକ୍ରି କଷ୍ଟମର ସବୁ ପିଉଛନ୍ତି, ଭାଇ ତାକୁ କ'ଣ କରନ୍ତି ନା ଗୋଟେ ଫୋପାଡ଼ି ଦିଅନ୍ତି। ମୁଁ ସେଥିପାଇଁ କ'ଣ କଲି, ମୁଁ ଗୋଟେ ବସ୍ତା ସେ ଗଛରେ ପଛରେ ଗୋଟେ, ଆମର ଯେଉଁ ହୋଟେଲ ପଛପଟେ ଗୋଟେ ଗଛ ଅଛି, ଆତ ଗଛ, ସେଥିରେ ଗୋଟେ ବସ୍ତାଟା ବାନ୍ଧିକି ରଖିଦେଲି। ମୁଁ କହିଲି ଭାଇ, ସେ ପାଣି ବୋତଲ ଫାଣି ବୋତଲ ଫୋପାଡ଼ନି, କାହିଁ ବେକାରଟା ଫୋପାଡ଼ିବ, ସିଆଡ଼େ ଅଳିଆ ହେଉଛି ଯେଉଁଠି କଚଡ଼ା ଫୋପାଡ଼ିବ, ସିଆଡ଼େ କାହିଁ ବେକାରଟା ଫୋପାଡ଼ିବ, ଏଇ ବସ୍ତାରେ ପକାଅ। ସେ ଭାଇ 2 ଦିନରେ 3 ଦିନରେ ଫୁଲ୍ ହେଇଗଲା ପୁରା।
ମୁଁ ଏଇଠୁ କ'ଣ କରିବି? ମୁଁ କହିଲି, ପାଣି ବୋତଲରେ ନେଇ ତାକୁ କୁଆଡ଼େ ନେଇ ଫୋପାଡ଼ିବି, କ'ଣ କରିବି, କ'ଣ କରିବି? ସେଇଠୁ ଏଇଠି ଯେଉଁ କ'ଣ ଇଏ ଗଲା ଯେଉଁ ଲୁହା ପ୍ଲାଷ୍ଟିକ୍ ପାଣି ବୋତଲ ସବୁ ବିକ୍ରି କରୁନାହାନ୍ତି ଆସି ଗୋଟେ ଗୋଦାମ ଭଳିଆ, ମୁଁ ସେଇଟା ଆଣି ତାକୁ ଦେଇଦେଲି। ଦେଇଦେଇ ମୁଁ କହିଲି, କେତେ ଯାହା ବି ହେଲେ ସେ 20 ଟଙ୍କା ଗୋଟେ ଦେବ ନା ନାହିଁ? ହଁ, ମୋତେ କେତେ ଟଙ୍କା ଦେଲା? ସେ 50 ଟଙ୍କା ଦେଲା। ମୋତେ 50 ଟଙ୍କା ଦେଲା। ମୁଁ କହିଲି, ଆରେ ବଢ଼ିଆ ତ ଇଏ, 3 ଦିନରେ 50 ଟଙ୍କା ହେଇଯାଉଛି। ସେ ଦେଇ ଦେଇକି ପଳେଇ ଆସିଲି। ଓହୋ, ତ ଏବେ ମୁଁ ରୁମ୍ରେ ଅଛି, ଯାଉଛି ଟିକେ ରେଷ୍ଟ ନେଇଯିବି ଗାଧେଇକି, ତାପରେ 5:30ରେ ଗଲାବେଳକୁ ତୁମକୁ ଦେଖେଇବି, ହେଲା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 5:30। ଶୋଇଥିଲି ତ ମୁଁ ଏବେ ଶୋଇକି ରେଡ଼ି ହେଇଗଲିଣି କହୁଛି। ମୁଁ ଶୋଇଥିଲି, ଏବେ ଉଠିକି ଏବେ ରେଡ଼ି ହେଇଗଲିଣି। ଏବେ ଯିବା, ପଳେଇ ଯିବା, ଡ୍ୟୁଟି ପଳେଇ ଯିବା, ହେଲା। ତ ପ୍ରଥମେ ଯିବା ଛାତ ଉପରେ, ଟାଙ୍କିରେ ଦେଖିଦେବା କେତେ କ'ଣ ପାଣି ଅଛି। ତାପରେ ନହେଲେ ମଟର ଚଲେଇବାକୁ ପଡ଼ିବ ନା। ସେଠି ଦେଖିଦେଇକି ତାପରେ ପଳେଇଯିବା ହୋଟେଲକୁ। ଆଉ ତାପରେ ଗଲା ପରେ ଅର୍ଡ଼ର ମାର, ଅର୍ଡ଼ର ମାରି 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 ରାତି ପର୍ଯ୍ୟନ୍ତ ପୁରା ମାର। ଦେଖାଯାଉ, ଆଜି ତ ହେଉଛି ଜନ୍ମାଷ୍ଟମୀ, କ'ଣ ଗୋଟେ ଅଛି ଆଜି, ହେଉଛି ନା କାହିଁ ନାହିଁ କେଜାଣି। ଦିନରେ ତ ବେପାର ହେଇନି କହିବାକୁ ଗଲେ, ଆଜି ଦିନ ସାରା ବେପାର କିଛି ନାହିଁ। ଦେଖାଯାଉ ରାତିରେ କ'ଣ ହେଉଛି। ଆଇଁଷ ବି ବେଶୀ ନନଭେଜ୍ କେହି ଖାଉନାହାନ୍ତି ତ। ହଉ, ମୁଁ ପ୍ରଥମେ ଯାଏ ଛାତ ଉପରେ, ଟାଙ୍କିରେ ପାଣି କେତେ ଅଛି କ'ଣ ଦେଖିକି ତାପରେ ପଳେଇଯିବି ହୋଟେଲକୁ। ଆଉ ପାଣି ବୋତଲ ଧରିକି ରୁମ୍ଟା ତାଲା ପକେଇଦେଲି। ଦେଲା ପରେ ପଳେଇ ଆସିଲି ଛାତ ଉପରକୁ। ଚାରିଟା ଟାଙ୍କି ଦେଖିଦେବା, ଆମ ଟାଙ୍କିରେ କେତେ ପାଣି ଅଛି। ନହେଲେ ନା ଏକା ରାତିରେ ଗାଧୋଇବା ପାଇଁ ବହୁତ ଅସୁବିଧା। ଇଆଡ଼େ ତ ଟିକେ ନାକୁ ଘଡ଼ଘଡ଼ି ମାରିଲା ମାନେ ବି କରେଣ୍ଟ କାଟି ଦେଉଛି। ହଁ, ଅଛି ପାଣି ଗୁଡ଼ା ଏମିତିଆ କ'ଣ ହେଇଛି? ଆଜି ସେମିତି ଖରା ବେଶୀ ନାହିଁ, ଦେଖିପାରୁଥିବେ, ଖରା ବେଶୀ ଟୋଟାଲ୍ ନାହିଁ ଆଜି। ଓହୋ, ଏ କେମିତିକା ଜୀବନ ମାନେ ମୁଁ ଜାଣିପାରୁନି। ସକାଳୁ ଉଠ, ଡ୍ୟୁଟି ଯାଅ, ପୁଣି ରେଗୁଲାର ସେଇ ସେଇ ଟାଇମ୍। ସକାଳୁ ଉଠିକି ଯାଅ, ଡ୍ୟୁଟି କର, 3ଟାରେ ଆସ, ରେଷ୍ଟ, 5:30ରେ ଯାଅ, ପୁଣି ଡ୍ୟୁଟି କର, ରାତି 10:30ରେ ଆସ। କେଉଁଦିନ ଜଲ୍ଦି ଜଲ୍ଦି ସରିଗଲେ ତ ଜଲ୍ଦି ଆସ, ଯେଉଁଦିନ ନ ସରିଲା ସେଦିନ ରାତିରେ ଆସ। ଏମିତି ହିଁ ଲାଇଫ୍ ଚାଲିଛି ମୋର ପୁରା କହିବାକୁ ଗଲେ। ମାନେ କେବେ ଗୋଟେ ଉନ୍ନତି ମୁଁ କରିପାରିନି କୌଣସି ଜିନିଷରେ, ମାନେ ନିଜର କିଛିଟା ଗୋଟେ କରିକି। ଅବଶ୍ୟ ସେମିତି ନାହିଁ ଯେ, କିନ୍ତୁ ଲାଇଫ୍ଟା ପୁରା ଏଇଭଳିଆ ମୋର ହିଁ କଟୁଛି ସବୁବେଳେ। ସକାଳୁ ଉଠ, ଡ୍ୟୁଟି ଯାଅ, ଇଏ କର। ଶନିବାର ଦିନ ମୁଁ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଏମିତି କେଉଁ ଦିନ ନାହିଁ ଏଠି ଥିଲାବେଳେ, ଏମିତି କେଉଁ ଦିନ ନାହିଁ ଯେ ମୁଁ ହୋଟେଲକୁ ଯାଇନି। ସବୁଦିନ ଜାଣିଛଟି, ପ୍ରତ୍ୟେକଟି ଦିନ ମୁଁ ହୋଟେଲକୁ ଯାଉଛି। ଶନିବାର ଦିନ ଛୁଟି ହେଲେ ବି ହୋଟେଲକୁ ଯାଉଛି, କାରଣ ଖାଇବା ବନେଇବାକୁ ପଡ଼ୁଛି। ନ ବନେଇଲେ ଖାଇବୁ କ'ଣ? ଆଉ କିଣିକି ଖାଇବୁ ନା କ'ଣ? ହୋଟେଲରେ ବନେଇବି ଖାଇବା ବନେଇକି ମୁଁ ନିଜେ ଖାଇବି, ଭାଇଙ୍କ ପାଇଁ ନେଇକି ଆସିବି। ଏମିତି ହିଁ ଚାଲିଛି ସାଙ୍ଗମାନେ, କ'ଣ କରିବା। ବାହାରେ ଦେଖୁଛୁ ଟି, ବଢ଼ିଆ ପୁରା ଇଏ, ମାନେ ବଢ଼ିଆ ଲାଗୁଛି ପୁରା। ଆଉ ଗୋଟେ କଥା ଦେଖ ମୋର ଏଇଠିକିନା ଦେଖ, ଏଇଠି ଏଇ କହୁଣୀ ପାଖକୁ ଦେଖ, ଏଇଠିକିନା ଭାଇ ତେଲ ପଡ଼ିଥିଲା ଯେ ଭାଇ କେମିତି ପୁରା କଳା ପଡ଼ିଗଲାଣି ପୁରା। ମୁଁ ସୋୟା ସସ୍ ତା ଦେହରେ ମାରିଲି, ମୁଁ କହିଲି କାଳେ କଳା ନ ପଡ଼ିକି ଫଟୋ ଯେମିତି ନ ହଉ। ଭାଇ ଖାଲି ଗରମ ତେଲ ପଡ଼ିଲା ମାନେ କୁହନି, ମୋ ଜୀବନ ଛାଡ଼ିଗଲା ପୁରା, ଖାଲି ଟାଣି ହେଉଛି। ତାପରେ ରାତିରେ ଏଇଠି ଆସିଲା ବେଳକୁ ଏଇଠି ନା କାଣିଆ ଗୋଟେ ଦେଖ, ଲାଟ୍ରିନ୍ ଯିବି କ'ଣ, ସେ ସାଇଡ଼୍ରେ ଯେଉଁ ହୁକ ଦିଆହେଉଛି ସେଇଟା ଭାଇ ବାଜିଲେ ଯେ ଚିରିଗଲା। ସକାଳେ ସେମିତି ଖାଲି ଚିକେନରେ ପ୍ରୋଟିନ୍ ମିଳିଲା ବେଳେ ଲଙ୍କାଗୁଣ୍ଡ ପଡ଼େ, ତାକୁ ମିଳିଲା ବେଳକୁ ଭାରି ଜୋର ଇଏ ହେଲା, ପୋଡ଼ିଲା ଭାରି ଜୋରେ। ତାପରେ ଏଇନା ଗଲେ ଏଇନା ଅର୍ଡ଼ର ମାରିବି, ଯେଉଁ ରାତି ପର୍ଯ୍ୟନ୍ତ ଚାଉମିନ 5 କିଲୋ ବଏଲ୍ କରାହେଇଛି, ତାକୁ ଏଇନା କେତେବେଳେ ଯାଇଥିବ ନ ଯାଇଥିବ ମୁଁ ଜାଣିନି। ଆଉ ନ ଯାଇଥିଲେ ସେ ନ ଯାଉ ପଛକ ନ ଯାଉ, କିନ୍ତୁ ମୁଁ ଗଲା ମାନେ ଫ୍ରାଏଡ଼୍ ରାଇସ୍ ଅଛି, ଚାଉମିନ ଅଛି, ମଞ୍ଚୁରିଆନ୍ ଅଛି, ଆହୁରି କେତେ କ'ଣ ଅର୍ଡ଼ର ଅଛି। ତାକୁ ମାରିଲା ବେଳକୁ ଯେମିତି ହେଲେ ମସଲା ଆମେ ପକାଇବୁ ନା ନାହିଁ, ସେ ହାତ ପୁରା ଏଇଠି ଚିରିଛି, ଖାଲି ହାତ ଖାଲି ପୋଡ଼ିବ। ତ ହଉ ସାଙ୍ଗମାନେ, ଯିବା ଏଥର ଡ୍ୟୁଟି ପଳେଇଯିବା। ଲାଇଫ୍ରେ କିଛି କରିହେବନି। ତ ହଉ, ପାଣି ବୋତଲ ସେଇଠି ଥୋଇଛି ସାଙ୍ଗମାନେ, ଚାଲ ଏବେ ପଳେଇଯିବା ଡ୍ୟୁଟି। ଗାଡ଼ି ତ ମୁଁ ନେଇକି ପଳେଇ ଆସିଥିଲି, ଚାଲ ଯିବା ଡ୍ୟୁଟି କି କର୍ମ।
ତ ଫ୍ରେଣ୍ଡସ୍, ହୋଟେଲରେ ପହଞ୍ଚି ଆସିକି ମୁଁ ଏଇଗୁଡ଼ା ଗ୍ରାଇଣ୍ଡିଙ୍ଗ କଲି ଅଦା ରସୁଣ। ଆଉ ଅର୍ଡ଼ର ସେମିତି ବେଶୀ କିଛି ନାହିଁ। ମୁଁ ଆସିକି ପୁଣି ବି ଅର୍ଡ଼ର ବି ମାରି ସାରିଲିଣି। ଏତକ ଦେଖ, ଫୁଲ୍ ଥିଲା, ସାରି ବି ସାରିଲିଣି। କେତେବେଳୁ ଆସିଲିଣି ମୁଁ? ଏଇନା ହେଇଗଲାଣି 6:30 ପାଖାପାଖି। ତଥାପି ଦେଖ, ଇଆଡ଼େ ଦିନ ଅଛି, କ'ଣ କହିବ। ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ଏବେ ଅର୍ଡ଼ର କିଛି ନାହିଁ, ତ କ'ଣ କରିବା ଦେଖିବା। ଗୋଟେ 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 ଆସିଲେ ଦେଖିବା, ମାରିବା। ଆଉ 2 ଦିନ ଯାକ ଯେଉଁ ବର୍ଷା ହେଇଥିଲା, ଦେଖ କେତେ ପୋକ। ସେଥିପାଇଁକା ଏ ଲାଇଟ୍ଟା ମୁଁ ବନ୍ଦ କରିଦେଇଛି, ନହେଲେ ଗୋଟେ କଷ୍ଟମର ଖାଇବେ ଏଇଠି ଅର୍ଡ଼ର ମାରିଲା ବେଳେ ପଡ଼ିବ, ସେଥିପାଇଁ ବନ୍ଦ କରିଦେଇଛି। ଟାଇମ୍ ହେଇଗଲାଣି 9:30 ପାଖାପାଖି। କାଲି ସାଙ୍ଗମାନେ ଏ ଟାଇମ୍ରେ ମୁଁ ଶୋଇଛି, ସତ କଥା କହିବାକୁ ଗଲେ, ଡ୍ୟୁଟି ସାରିକି। ଆଜି ତ ଅର୍ଡ଼ର କିଛି ନାହିଁ। ଆଉ ଏଇଟା ଗୋଟେ ପୋକ ଉଡ଼ିଗଲା କ୍ୟାମେରା ପାଖରେ ପୁରା। ଆଜି ଅର୍ଡ଼ର କିଛି ନାହିଁ। ରାଇସ୍ ଏମିତି ଅଛି, ବିରିୟାନୀ ଦେଖ। ବିରିୟାନୀ ବି ପ୍ରବଳ ଅଛି। ତ ଫ୍ରେଣ୍ଡସ୍, ରୁମ୍ରେ ଆସିକି ପହଞ୍ଚିଗଲି। ଟାଇମ୍ ହେଇଗଲାଣି 12:30 ପାଖାପାଖି। ଆଜି ବହୁତ ଲେଟ୍ ହେଇଗଲା, ସତରେ କହିବାକୁ ଗଲେ 12:30 ହେଇଗଲା ଆସିଲା ବେଳକୁ। ତ ହଉ, ଖାଇବା ତ ସେଠି ନେଇକି ଆସିଛି, ଖାଇଦେବି, ତାପରେ ଶୋଇବି। ତ ତମମାନେ ଗୋଟେ କାମ କର, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।